ମାଛ ହଉଛି, ସେ କଣ ରଖିବି?
ଆରେ ଉପରୁ ପକା, ଉପରୁ ପକା, ଉପରୁ ପକା। ଚୁଙ୍ଗୁଡ଼ି, ଅଧିକାଂଶ ଚୁଙ୍ଗୁଡ଼ି ଦେଖୁଛୁ କେତେ ଚୁଙ୍ଗୁଡ଼ି। ମାଛ ପଇଲା, ମାଛ ପଇଲା, ମାଛ ପଇଲା। ଟୋଟାଲି ବଛା ବଛି ହେଇଯିବ। ହାଏ, ହ୍ୟାଲୋ, ନମସ୍କାର, welcome back to new blog. ତ ଆଜିର ବ୍ଲଗ୍ ଏଉ ଷ୍ଟାର୍ଟ କରିବା। ଏବେ ଟାଇମ୍ଟା ହେଇଛି 7:30। ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ନଈ କତିକି ହେଲା। ନା ବଜାର ପୁରା ମାଛ ଫୁଲ୍ ହେଲା। ତ ପୂର୍ବ ଭିଡ଼ିଓ ସବୁ ଦେଖିଥିବେ କେମିତି କ'ଣ ସବୁ ମାଛ ଧରା ହେଲା। ଆଜି ମାଛ ଧରିବା ପ୍ଲସ୍ ଖାଇବା ରୋଷେଇ କରିକି ହେଲା କି। ତ ଆମେ ଦୀପନା ମୋର ଯାଉଛେ ନା ହେଲା ବଜାରଟା ଉଠିବାକୁ, ସେ ତାର ଆଉଛି ସାଇକେଲ ନେଇକି। ତ ଦେଖିବା ଆଉ କେତେ କ'ଣ ମାଛ ପଡ଼ିବେ ଆଉ ହେଲା କି। ଭିଡ଼ିଓ ଯଦି ନୂଆ ଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଜମାରୁ ଭୁଲିବେନି। ତ ଚାଲ ଡେରି ନକରି ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା ହେଲା କି। ଚାଲ, ଶୀତ ତ ପ୍ରବଳ ହେଲା, ଟୋପି ଫୋପି ଦେଇଛି ତଥାପି ଶୀତ। ହଉ ଚାଲ ଦେଖିବା ଆଉ କେମିତି କ'ଣ ମାଛ ପଡ଼ୁଛି, କେଉଁ କେଉଁ ମାଛ ପଡ଼ୁଛି, ତାପରେ ଦେଖିବା କ'ଣ ହେଉଛି ଆଉ ହେଲା କି। ଚାଲ ଚାଲ, ସଂସ୍ଥା ଚାଲୁ ଆଉ ଚାଲ।
ଲମ୍ବା ଆଙ୍କୁଡ଼ା କରିଦେଉଛି ଏ ପୁରା ଏ ପୋଛି ଦେଇଯାଇଛି।
ଫୁଲ ଗୁଡ଼ାକ ନାଇଁ?
ପୁରା
What a shot! ଜାଲ କିଏ ବସେଇଛି? କିଏ ଜାଲ ବସେଇଛି? ବସଉନ, ବସ, ଜାଲ ବସା। ଏରେ କୋଉଠି ପଲା? ଏ ଦେଖ, ଦେଖୁଛ? ହୁଁ। ଇରି ଇରି ରେ ଏ କେ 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 କେ। ଭାଇ ରେ, ଇଏ କ'ଣ ବା ଦୀପନା ରହ, ପଳେଇଲେ ସବୁ। ହା ରେ, ଉପରୁ ପକା, ଉପରୁ ପକା, ଉପରୁ ପକା, ଉପରୁ ପକା। କେତେ ମାଛ ଗୁଡ଼ାକ ହେଲା, ସେ ଉଣ୍ଡାଳି ଫୋପାଡ଼ୁଛି, ଇଏ ସାରା ପଳେଇ ଯାଉଛନ୍ତି। କେତେ ମାଛ ସେ ସବୁ ଉଣ୍ଡାଳିକି ପକଉଛି, ଉଣ୍ଡାଳିକି। ସେ ବଜିଆକୁ ଆଉ ଟିକେ ବଡ଼ ବଡ଼ କାଟିଦେ, ବୁଝିଲୁ, ସେ ସବୁ ପଶିଯିବେ।
ଧରା ହବ ଆମର କାଲା କାଲା ହେଇ ଏଇ କଳା ଏଇ ପଳା ଏଇ ମାଛ ହଉଛି, ସେ କଣ ରଖିବି? ହଉ, କାହିଁକି ପଳେଇଲା?
ସାବାଇସ୍, ବୁଝ ସେଇଠି ସିଷ୍ଟମଟା ଟୋଟାଲି। ଚୁଙ୍ଗୁଡ଼ି, ଖାଲି ଚୁଙ୍ଗୁଡ଼ି। ବାଇଗଣଟିଆ ଚିଙ୍ଗୁଡ଼ି ମିକ୍ସ। ନା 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 ନା। ଆଁ, ମଉରାଡ଼ି ଆଉ କହୁଛି ଚିଙ୍ଗୁଡ଼ି ଗୋଟା ଗୋଟା। ଇଏ ଚିଙ୍ଗୁଡ଼ି ଅଛନ୍ତି ବି ଯିବ ନା? ଚିଙ୍ଗୁଡ଼ି, ଚୁଙ୍ଗୁଡ଼ି, ଅଧିକାଂଶ ଚୁଙ୍ଗୁଡ଼ି। ଦେଖୁଛୁ କେତେ ଚୁଙ୍ଗୁଡ଼ି ଖାଲି, ବୁଝିଲୁ? ଚୁଙ୍ଗୁଡ଼ି ଅଛି ବହୁତ। ଏପଟ ସାଇଡ଼ରେ ଭିତରେ ସବୁ ଅଛନ୍ତି। ଦେଖ, ଦେଖ, ଭିତରେ ଦେଖାଯାଉଥିବ ନାହିଁ, ଦେଖୁଛୁ ତ, କିନ୍ତୁ ପଇଛନ୍ତି ତା ଭିତରେ ହେଇକି। ଭିତରେ ସବୁ ମାଛ ଅଛନ୍ତି, ଦେଖୁଛ? ମହୁରାଡ଼ି, ମହୁରାଡ଼ି, ଖାଣ୍ଟି ମହୁରାଡ଼ି। ଖାଲି କଢ଼ା ହେଲେ ଦେଖିବ। ଏଇ ଜୁମ୍ଟା ମାରେ, ଦେଖୁଛ, ପୁରା ଖାଣ୍ଟି ଖାଣ୍ଟି ମହୁରାଡ଼ିରେ ବାପା। ଧଟା ଟୋଟାଲି ବନ୍ଦ ହେଇଗଲା, ପୁଣି ଆଜି ସନ୍ଧ୍ୟାବେଳକୁ ବସିବ। ଏଟା କଙ୍କଡ଼ା କୋଉଠୁ ବାହାରିକି ତା ଦୌଡ଼ି ପଡ଼ୁଛି। ଖାଇ ଖାଇ ଖାଇ, ସିଧା। ହଁ, ପଳା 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 ପଳା, ନହେଲେ ଦୀପକ ଖାଇଦେବ। ପଳା ପଳା, ପଳା। 5 ହାତେ ହୁଁ ହେଇଯିବ ଆଉ ନାଇଁ କି? କାଲିଠାରୁ କମ୍। ଚାଲ ଚାଲ ଚାଲ, ଘରେ ଗଲେ ଦେଖିବୁ। ଚାଲ, ଅଧ କେଜି ଚାଲ ଦେଖିବା, ଯାହା ପଡ଼ିଥିବ ତ ଖାଇଦେବା ଆଜି। ଆଉ ଘରେ ପହଞ୍ଚିଗଲେ ଦେଖିବା ଖାଲି ହବ।
10
ଏରେ ମାଛ ପଇଲେ, ମାଛ ପଇଲେ, ମାଛ ପଇଲେ, ମାଛ ପଇଲେ। ହଉଛି। ମାଛ ପୁରା ଚିଙ୍ଗୁଡ଼ି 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 ଚିଙ୍ଗୁଡ଼ି। ହ୍ୟାଲୋ, ଚିଙ୍ଗୁଡ଼ି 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 ଚିଙ୍ଗୁଡ଼ି। ପାଚିଆଟା ଦେଇଦେ ନହେଲେ। ଚିକ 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 ଚିକ। ଏଇ ସବୁ ଓଜନ କଲାଣି। ତାର ଛାଞ୍ଚ ସବୁ ଦେଖିଦିଅ କେମିତି ସବୁ ଛାଞ୍ଚ ଓଜନ କଲାଣି। ଯେତିକି ଓଜନ ହବ ସେ ଅନୁସାରେ ମାଛ ଯାହା ହବ। ଆଉ କେତେ ହେଲା? 600। ଏଁ। ଏଁ, 650। କାଲି ଯେତିକି ଆଜି ସେତିକି ଆଉ ନାଇଁ? କାଲି 800, ଆଜି 600। ହଁ, ଇଏ ଅଧା ଅଧା ହବ, ପୁରା ପୁରା ଅଧା ଅଧା। ଆମର ଡଣ୍ଡି ପାଲାରେ ଅଧା ଅଧା ହେଉଛି। ଆଉ କାହାର ଅଧିକ ପଡ଼, ପୁରା ଅଧା ଅଧା, 50-50। ଟିକେ ଅନା ଖାଲି ତମ ମୁହଁଟା ଟିକେ ଦେଖା। ଡଣ୍ଡି ପାଲିଲେ ଓଜନ କରୁଛୁ ଭାଇଟା, ଯଦି ଅଧିକ ଖାଇଦେବ, ଖାଇଦେଲେ ଖାଇଦେବ। ତୁ ଗୋଟା ସମାନ ସମାନ କରୁଛୁ। ଦେ ଟିକେ ଝୁଅ ନେଇଯିବା ଆଉ। ଦେ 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 ଦେ, ପକା ପକା। ଆଜି ଦେଖୁଛ ତୁ ଚୁଙ୍ଗୁଡ଼ି କେମିତି? ଏଇଟା ଚୁଙ୍ଗୁଡ଼ି ପଡ଼ିଛି। This is pregnant ଚୁଙ୍ଗୁଡ଼ି, ଝିଙ୍ଗା ଝିଙ୍ଗା ସବୁ ପଡ଼ୁଛନ୍ତି। ଏଇଟା ବାଇଗଣ୍ଟିଆ, ବାଇଗଣ୍ଟିଆଟା ଟୋଟାଲି ବଛା ବଛି ହେଇଯିବ, ତାପରେ ଖାଇବା। ଆଉ ହେଲା, ନେ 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 ନେ, ଏ ନେଇଯା ନେଇଯା ନେଇଯାଇ ବାଛି ଦେ। ମାଛି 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 ଭଜା ହେଉଛି, ବଛା ହେଉଛି, ତାପରେ ଭଜା ହବ। ଏସବୁ ବଛା ହେଉଛି, ବୁଝିଲ କି? ଏସବୁ ବଛା ହେଉଛି। ଏଇ ଚୁନା ଚୁନା ଚିଙ୍ଗୁଡ଼ି।
ବାଛି ହବନି ଟେନସନ। ବାଛି ହବନି ଟେନସନ ଇଏ, ଜାଣିଛୁ କି? ଶୀତରେ ଥରେ ଯୋଉ ବାଛି ହଉଛି କଣ?
ବାଛି ପକା, ବାଛି ପକା, ଖାଇବା ବାଛି ପକା। ସବୁ ବଛା।
କିନ୍ତୁ ଏ ମାଛଟା ବଢିଆ ଟେଷ୍ଟି ଲାଗିବ। ହଁ, ମିଠା।
ବଛା ସାରିଲା ପରେ ଖିଆ ହବ।
ମୋ ଜଇଁ ଭଲ ପାଏ, ହେଲେ କଣ ହବ?
ଜଇଁକି ଦେଇଦଉନୁ, ଖାଇବେ। ତେଲ ତେଲ ପଡ଼ିଗଲା ଫ୍ରିଡମ୍। ତାପରେ ଏଗୁଡ଼ା ସବୁ ହଳଦୀ ଲୁଣ ପଡ଼ିଯାଇଛି, ବାସ୍ ଖାଲି ଭଜାଟା ହବ, ବୁଝିଲ କି? ସବୁ ବଛା ହେଇଯାଇଛି, ହଳଦୀ ଲୁଣ ପଡ଼ିଯାଇଛି।
ସଲିଟି ମାଛ।
ଆଁ?
ସଲିଟି ମାଛ। ଭାତ ବସେଇଦେବି, ଗାଧୁଆ ଖାଇବ କଣ କେଜାଣି।
ଚିଙ୍ଗୁଡ଼ି ଆଉ ଚୁନା ଅଧା ଅଧି ହେଇଗଲାଣି। Just look. ତ ତରକାରୀ ବି ରେଡ଼ି, ଖାଲି ପଡ଼ିବ, ତାପରେ ହେଇଗଲା। ଆଉ ଦୁଇଟା ଜାଗାରେ ମାଛ ଅଛି।
ନାଇଁ।
ଏ ପଡ଼ିଗଲା ମାଛ।
ମାଛ ପଡ଼ିଗଲା, ଆଉ ଗୋଟେ ପଡ଼ିଯିବ। ବାସ୍, ଆଗରୁ ବଡ଼ ମାଛ ବି ଥିଲା, ସେ ବି ପଡ଼ିଗଲା। ବାସ୍, ରେଡ଼ି। ଆଉ ଟିକେ ଫୁଟିଯିବ, ତାପରେ ଖାଇବା, ହେଲା କି? ଏଇଟା ହେଇଯାଉ, ହେଲା। ମୁଁ ତ ଗାଧେଇ ପାଧେଇ ପଳେଇ ଆସିଛି, ତ ଏଇଟା ପୁରା ପ୍ରିପାରେସନ୍ ହେଇଯାଉ, ତାପରେ ମସ୍ତ ଖାଇବା ଗରମ ଭାତରେ ଆଉ, ହେଲା କି? ଭାତ ଆଉ ଇଏ ପଳେଇଲା ତରକାରୀଟା, ହେଲା। ଦେଖିଲ ତ, ପୁରା ଏଇଟା ହେଇଗଲା। ତାପରେ ଏଇଟା ହେଉଛି ଆମର ସାଲାଡ଼ଟା ଆଉ, ହେଲା କି? ଏକ୍ସଟ୍ରା ଆଇଟମ୍ ଗୋଟେ କରିଦେଇଛି, ଖାଇବା ଆଉ, ହେଲା କି? ତ ଆକୁ ଜଷ୍ଟ ଖାଇବା, ଦେଖିବା କେମିତି କ'ଣ ଲାଗୁଛି, ହେଲା କି? ଦେଖିବା କେମିତି କ'ଣ ଲାଗୁଛି ଖାଲି ଆଉ। ପୁରା ଜବରଦସ୍ତ, ହେଲା କି? ଚିଙ୍ଗୁଡ଼ି ଭାତ ଖାଇବା, ଦେଖିବା ଖାଲି କେମିତି ଲାଗୁଛି ଆଉ। ମାଛ ଚିଙ୍ଗୁଡ଼ି, ମାଛ ଚିଙ୍ଗୁଡ଼ି, ମାଛ ଚିଙ୍ଗୁଡ଼ି ନେଇଯାଅ। ବୋବାଲ। ପୁରା ମସ୍ତ ହେଲା କି? ଚିଙ୍ଗୁଡ଼ିଟା, ଏ ଯେଉଁ ତରକାରୀ ଯାଉଛ ତ, ହେଲା। ଏ ଦେଖ, ମାଛଟା ଭଲ ନା? ଚିଙ୍ଗୁଡ଼ି ଖାଇବା, ଏଇ ଚିଙ୍ଗୁଡ଼ି ପୁରା ମସ୍ତ ନା? ହେଲା, ତ ଏମିତି ସବୁ ଚାଲିବ ଖିଆପିଆ ଆଉ, ହେଲା କି? ତ ଏମିତି ସବୁ ଖିଆପିଆ ଚାଲିବ, ହେଲା କି? ମାଛ ତ ପୁରା ବଢ଼ିଆ ଲାଗୁଛି, ହେଲା, ଟେଷ୍ଟି ଟେଷ୍ଟି। ଆଉ ଖାଇଦିଏ ସବୁ ଯାକ। ତ ଦେଖିଲି, ଏମିତି ସବୁ ଭିଡ଼ିଓ ଥିଲା, ହେଲା କି? ତ ଆଜିର ବ୍ଲଗ୍ ଏଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କ'ଣ କରିବ ଜମାରୁ ଭୁଲିବେନି। ତ ଟାଟା, ବାଏ ବାଏ, ଗୁଡ୍ ନାଇଟ୍। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ମୁଁ ଏବେ ଯାଉଛି, ଖାଇଦେବି, ତାପରେ ଶୋଇବି ଆଉ, ହେଲା। ଦେଖ, ଏତେ ଜିନିଷ ସବୁ ଖିଆ ହେଇଯିବ ଆଉ, ହେଲା କି? ତ ଟାଟା।